କ୍ରିସ୍ପି ଯେ ଆପଣଙ୍କ ପାଟିରୁ ବି ଏଇଟା ଛାଡ଼ିବନି, ଆପଣ ବାରମ୍ବାର ଖାଇବାକୁ କହିବେ। ମୁଁ ଆଜି ବନେଇବି ପଣସ ପକୋଡ଼ାର ରେସିପି। ମାର୍କେଟରେ ତ ଆରାମସେ ପଣସ କଠା ମିଳିଯାଉଛି। ଏବେ ଆମେ କ'ଣ କରିବା? ପଣସ କଠାକୁ ଆଣି ତାକୁ ଭଲ ଭାବରେ କାଟିକି ତାକୁ ୱାଶ୍ କରିଦେବା। ତାପରେ ପ୍ରେସର କୁକର୍ରେ ଆମେ ପଣସ କଠାକୁ ଦେଇକି ସେଥିରେ ଅଳ୍ପ ପାଣି ଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ପକାଇକି ତାକୁ ଆମେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଗୋଟେ ହୁଇସିଲ୍ ଆସି ସାରିଲା ପରେ ପ୍ରେସର କୁକର୍ର ଲିଡ଼୍ଟାକୁ ଆମେ ଖୋଲିଦେବା। ତାପରେ ଆମେ କ'ଣ କରିବା? ପଣସ କଠା ସବୁଗୁଡ଼ାକୁ ଥଣ୍ଡା କରିବା। ଆମେ ଯେହେତୁ ପଣସରେ ଲୁଣ ଦେଇଥିଲେ, ତ ଆମେ ଏବେ ଜଷ୍ଟ ଲୁଣ ଅଳ୍ପ ପକାଇବା। ତାପରେ ରେଡ଼୍ ଚିଲି ପାଉଡ଼ର, କିଛି ମୁଁ ଚିକେନ୍ ମସଲା ପକାଇଛି। ତାପରେ ଏଠି ମୁଁ ପକାଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ବ୍ଲାକ୍ ପେପର ପାଉଡ଼ର। ତାପରେ ଏଠି ମୁଁ ରାଶି ଦେଇଛି, ଧଳା ରାଶି। ତାପରେ ଚଟପଟା ଫ୍ଲେଭର୍ ଆଣିବା ପାଇଁକା ମୁଁ ଏଥିରେ କିଛି ଚାଟ୍ ମସଲା ପକାଇବି। ଚାଟ୍ ମସଲା ପକାଇ ସାରିଲା ପରେ ଏଥିରେ ମୁଁ କିଛି କର୍ଣ୍ଣଫ୍ଲୋର୍ ପକାଇବି ଆଉ ବେସନ ପକାଇବି। ଆଉ କ୍ରିସ୍ପିନେସ୍ ଆସିବା ପାଇଁକା ଏଥିରେ ମୁଁ ଚାଉଳ ଗୁଣ୍ଡଟାକୁ ଏଥିରେ ମୁଁ ଆଡ଼୍ କରିବି। ତାପରେ କିଛି ଫ୍ରୁଟ୍ କଲର୍କୁ ଦେବି। ଫ୍ରୁଟ୍ କଲର୍ ଦେଇସାରିଲା ପରେ ରସୁଣ, ଲଙ୍କା, ଅଦାକୁ ମୁଁ ଏଠି ଛେଚିକି ରଖିଛି। ଆପଣ ଚାହିଁଲେ ପେଷ୍ଟ ପକାଇ ପାରିବେ। ମୁଁ ଏଠି ଛେଚିକି ରଖିଛି, ପକାଇଛି, କାହିଁକିନା ଛେଚିକି ପକାଇବା ଦ୍ୱାରା ତା'ର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ତାପରେ ଏଥିରେ କିଛି ମୁଁ ଭେସୁଙ୍ଗା ପତ୍ର ପକାଇ ଦେଇଛି। ଆପଣ ଧନିଆ ପତ୍ର ପକାଇବେ, ମୋ ପାଖରେ ତ ଧନିଆ ପତ୍ର ନଥିଲେ। ତାକୁ ମୁଁ ପୁରା ଭଲ ଭାବରେ ମିକ୍ସ କରିଦେବି। ଯଦି ଆପଣଙ୍କୁ ପାଣି ଦରକାର, ତ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ସେଇଟା ଭଲ ଭାବରେ ମିକ୍ସ କରିଦେବେ। ତ ମୁଁ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ମୋର ଛାଣିବା ପାଇଁ ପଣସ କଠା ରେଡ଼ି ହେଇଗଲାଣି। ତେଲ ଏଠି ଗରମ ହେଇଗଲାଣି। ତାପରେ ମୁଁ ଗୋଟେ ଗୋଟେ କରିକି ପଣସ ପକୋଡ଼ା ପକାଇବି। ସବୁବେଳେ ମନେ ରଖିବେ, ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ତାପରେ ସେ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ତାପରେ ଆର ପଟକୁ ଓଲଟେଇ ଦେଇକି ତାକୁ ବି ଏମିତି ହାଇରେ ରଖିକି ତାପରେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଏବେ ମୋର ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖୁଥିବେ, ତା'ର ସାଉଣ୍ଡ କେତେ କ୍ରିସ୍ପିନେସ୍ ଜଣାପଡ଼ୁଛି। ତାପରେ ସେକେଣ୍ଡରେ ଯେଉଁ ଅଛି ପଣସକୁ ମୁଁ ଆଉ ଥରେ ଆଡ଼୍ କରିଦେବି। ତାକୁ ସେମିତି ହାଇ ଫ୍ଲେମ୍ରେ କରିବି। ଟିକେ ଗୋଲ୍ଡେନ୍ କଲର୍ ଆସିଲା ପରେ ତାକୁ ଆର ପଟକୁ ଓଲଟେଇକି ପୁଣି ଆଉଥରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ତାକୁ ମୁଁ ଫ୍ରାଏ କରିବି। ତାପରେ ଆପଣ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେତେ କ୍ରିସ୍ପି କ୍ରିସ୍ପି ପଣସ ପକୋଡ଼ା ଏବେ ଆମର ରେଡ଼ି ହେଇଗଲାଣି। ଆପଣ ଏଇଟା ଥରେ ନିହାତି ଘରେ ଟ୍ରାଏ କରନ୍ତୁ। ମୋତେ ନିହାତି କମେଣ୍ଟ କରି କହିବେ କେମିତି ଲାଗିଲା। ଯଦି ଭଲ ଲାଗୁଥିବ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା କିଚେନ୍ ବ୍ଲଗ୍ସକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ନିହାତି ପ୍ରେସ୍ କରିବେ। ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିକୁ ନିହାତି ସେୟାର କରିବେ। ଆପଣ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Stay happy.